ମୁଖ୍ୟମନ୍ତ୍ରୀ ହେବାକୁ ନୂଆ ଦଳ ଗଢ଼ିବେ ମୋକିମ। ବହିଷ୍କାର କଲା କଂଗ୍ରେସ, ଏବେ ଖେଳ କରିବେ ମୋକିମ। ନୂଆ ବର୍ଷରେ କଂଗ୍ରେସକୁ ଦେବେ ବଡ଼ ଝଟକା। ନୂଆ ବର୍ଷରେ ନୂଆ ଦଳ ଗଢ଼ିବେ କି ମହମ୍ମଦ ମୋକିମ? ରାଜ୍ୟରେ କଂଗ୍ରେସ ବିରୋଧରେ ଚଲାଇବେ କି ସମାନ୍ତରାଳ ସଂଗଠନ? ଯଦି ନୂଆ ପାର୍ଟି ଗଢ଼ିବେ, ତେବେ କାହାକୁ ଦେବେ ପ୍ରାଥମିକତା? ଏହି 60 ବର୍ଷୀୟ କଟକିଆ ନେତା, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କୁହାଯାଉଥିବା ତଥା ପିସିସି ସଭାପତିଙ୍କୁ ବିରୋଧ କରୁଥିବାରୁ ଉପକୂଳିଆଙ୍କୁ ଧରି ନୂଆ ଦଳ ଚଳାଇବେ କି ମୋକିମ? ନିଜ ଦଳରେ ଯୁବକଙ୍କୁ ପ୍ରାଧାନ୍ୟ ଦେଇ ଆଗକୁ ଜାରି ରଖିବେ କି ନିଜର ପଲିଟିକାଲ ଯାତ୍ରା, ନା ନିଜର ଭୋଟ ବ୍ୟାଙ୍କକୁ ଧରି କୌଣସି ଦଳରେ ପାଦ ଥାପିବେ? ଏଭଳି ନାନା ପ୍ରଶ୍ନ ସହ କଳ୍ପନା ଜଳ୍ପନା ଜାରି ରହିଛି ପଲିଟିକାଲ ମଇଦାନରେ। ଏସବୁ ଭିତରେ କିଛି ବରିଷ୍ଠ ନେତା ନିଜ ବୟାନରେ ସେଭଳି କିଛି ଇସାରା ଦେଇ ମୋକିମ ନୂଆ ଦଳ ଗଢ଼ିବାର ସମ୍ଭାବନା କଥା କହିଛନ୍ତି। ତେବେ ମୋକିମ ଯଦି ନୂଆ ଦଳ ଗଢ଼ନ୍ତି, କ'ଣ ରହିବ ରଣନୀତି? କଂଗ୍ରେସର ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳରୁ ବିଦା ହେବା ପରେ କାହା ବିରୋଧରେ ରାଜନୈତିକ ଗୋଟି ଚଲାଇବେ ମୋକିମ? କାରଣ ଗୋଟିଏ ପଟେ କଂଗ୍ରେସରୁ ଷ୍ଟାଣ୍ଡିଂ ବିଧାୟିକା ଅଛନ୍ତି ଝିଅ ସୋଫିଆ ଫିରଦୋସ, ଆରପଟେ ନିଜର ବ୍ୟକ୍ତିଗତ ରାଜନୈତିକ ଭବିଷ୍ୟତ। ତେବେ ସବୁ ବାଦ ବିବାଦ ଭିତରେ ଅପେକ୍ଷା ନୂଆବର୍ଷକୁ, ଯେତେବେଳେ କଂଗ୍ରେସ ନାଁକୁ ଯୋଡ଼ି ନୂଆ ଦଳର ଘୋଷଣା କରିବେ ମହମ୍ମଦ ମୋକିମ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।